ସେ ଧୂପ ଆଉ ଘଣ୍ଟି ବଜେଇ ଠାକୁରଙ୍କୁ ପୂଜା କରୁଛି, ଦେଖିପାରୁଥିବେ।
ଯାହାର ଡିମାଣ୍ଡ ଥିଲା ଆଜି ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ ସିଏ।
ମସଲାଟା ଦେଖିପାରୁଥିବେ, ଦୋସା ପାଇଁ କେମିତିଆ ଦେଖା। ବର୍ତ୍ତମାନ ଆମର ଦୋସାରେ ମସଲା ଦିଆହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ମୋ ହାତରେ ଅଛି ଗୋଟେ କମଳା, ଝିଅ ଆଣିକି ଦେଇଛି ଝୋଳ କରିବା ପାଇଁ। କାହିଁକି ନା କାଲି ଯେହେତୁ ଆମର ଦୀପାବଳି ଥିଲା, ଆମର ଯେଉଁ ବଡ଼ ବଡ଼ ଡକା ହେବା ପାଇଁ ସବୁ ପିଠା ପିଠି ହେଇଥିଲା ହେଲା। ପିଠା ପିଠି ଖାଇକି ଆଉ ମାନେ ଇଚ୍ଛା ହେଲାନି ମାନେ ଗରମ ଆଜି ଖାଇବା ପାଇଁ। ସେଥିପାଇଁ ଆଜି ପଖାଳ ହେଇଛି ଆଉ ଝୁଡ଼ଙ୍ଗ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି। ଝିଅ ଯାଇଥିଲା ଅନନ୍ୟାଙ୍କ ଘରକୁ, ମୋତେ ଗୋଟେ କମଳା ଆଣିକି ଦେଇଛି ଝୋଳ କରିବା ପାଇଁ। ସେ ତାର ସିଆଡ଼େ ପଳେଇଲାଣି। ଆଜି କ'ଣ ହେଇଛି ନା, ମାନେ ବସିଛି ହେଲା, ଆମ ବାବୁ ବି ତାଙ୍କର ବସିଛନ୍ତି ଦୋକାନରେ। ତ ସିଏ ତାର ଏକା ପାହାଚ ଚଢ଼ିକି ଯାଇକି ଛାତ ଉପରେ ହେଲାଣି, ମାନେ ଧାରକୁ ପୁରା ଆସିକି ଠିଆ ହେଇଛି। ଯାହା ମା ଦେଖିଲେ ବୋଲି, ନହେଲେ ସେ ତ ମାନେ ସେ ତ ଆସିବନି ଧାରକୁ। ସେ ଭାରି ହୁସିଆରି ପିଲାଟା। କାଲି ଯେଉଁ ମୁଁ ମୁର୍ଜ ପକେଇଥିଲି, ସେ ପଛେ ସାଇଡ଼୍ ହେଇକି ଯାଉଥିଲା, ତାପରେ ଜମା ଚଢ଼ୁନଥିଲା ହେଲା।
କୋଉଠିକି? ଏଇଠିକି, ଏଇ ଉପରୁ ଉପରେ।
ଉପରକୁ ପଳେଇଥିଲା।
ସେପଟରେ ସେଡ଼ିଟା, ସେଡ଼ିରେ ଯାଇକି ଉପରେ ଯାଇକି ଠିଆ ହେଇକି।
ସେଇଠି ତାର ଚଢ଼େଇକି ଏକା ଏକା ପଳେଇଛି। କାହିଁକିନା ମୁଁ ଯାଇଥିଲି ସକାଳେ ଲୁଗା ଶୁଖେଇବା ପାଇଁ, ମୋ ସାଙ୍ଗରେ ଯାଇଥିଲା। ମୁଁ ତ କବାଟ ଦେଇକି ଆସିଥିଲି, କିନ୍ତୁ ଖୋଲିଛି କେମିତି ମୁଁ ବି ଜାଣିନି। ସେ ତାର ଯାଇକି ତାର ଏକା ଠିଆ ହେଇଛି ଉପରେ। ତ ଚାଲନ୍ତୁ, ଗୋଟେ ଭଲ ଜିନିଷ ଦେଖାଉଛି। ଆମର ଯେହେତୁ ଆଗକୁ ଅଷ୍ଟମୀ ଅଛି, ତ
କମଳାଟାକୁ ପକେଇ ଦେ, ହେଲା ପିତା କରିଦବ
ଆମ ଝିଅ ତାର କମଳା ଆଣିକି ବଲ୍ ଖେଳେ ତା ଦେହରେ। ଅଷ୍ଟମୀରେ ଗୋଟେ ଶାଢ଼ୀ କରିଛି, ତା ପାଇଁ ବ୍ଲାଉଜଟା ମୁଁ ତିଆରି କରୁଛି। ଯେହେତୁ ମୁଁ ଟେଲରରେ ଦେଉନି କରିବା ପାଇଁ, ଯେହେତୁ ଟିକେ ଟିକେ ଶିଖିଛି, ସେଥିପାଇଁ ନିଜେ ମୋର ବସିକି ତିଆରି କରୁଛି। ଗୋଟେ ତିଆରି କଲାବେଳକୁ ମୋତେ ବୋଧେ 8-10 ଦିନ ଲାଗିଯାଉଛି, କାହିଁକିନା ଦୋକାନ କାମ ସହିତ କରି ହେଉନି। ତ ଏଇଟା କମ୍ପ୍ଲିଟ୍ ହେଲା ପରେ କହିବେ କେମିତି ଲାଗୁଛି।
ସେ ଧୂପ ଆଉ ଘଣ୍ଟି ବଜେଇ ଠାକୁରଙ୍କୁ ପୂଜା କରୁଛି, ଦେଖିପାରୁଥିବେ। ସକାଳୁ ସକାଳୁ କେତେ ବୁଦ୍ଧି ତାର। ଆଉ ଟିକେ ଠାକୁରଙ୍କୁ ନମ ହବୁ, ଘଣ୍ଟି ବଜେଇକି ନମ ହବୁ, ନମ ହବୁ, ନମ। ହଁ।
ତ ସମୟ ଏବେ 10ଟା ହେଲାଣି। କାଲିର ଅରୁଆ ଭାତ ଥିଲା, ଟିକେ ପରିବାପତ୍ର ପକେଇକି ଫ୍ରାଏଡ଼୍ ରାଇସ୍ କରିଦେବା। ଫ୍ରାଏଡ଼୍ ରାଇସ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବାବୁ ଏବେ ଦୋକାନରେ ବିଜି ଅଛନ୍ତି, ସେଥିପାଇଁ ମୋତେ କହିଲେ ଭିଡ଼ିଓ ବନା ବୋଲି। ଫ୍ରାଏଡ଼୍ ରାଇସ୍ ତ ତାଙ୍କୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବାକି ଆମ ଝିଅ ଏଠି ଖେଳୁଛି। ଝିଅ, କ'ଣ ଖେଳୁଛ? ତାର ସବୁ ଇନଷ୍ଟ୍ରୁମେଣ୍ଟ ଧରିକି ତାର ଖେଳ ଚଲେଇଛି। ତା ସାଙ୍ଗମାନେ ସମସ୍ତେ ଆସିଥିଲେ, ସମସ୍ତେ ପଳେଇଲେ, ସିଏ ଏବେ ଏକା। ଆମର ପୂଜାରେ ବହୁତ ଲୋକ ଥିଲେ ତା ସାଙ୍ଗରେ ଖେଳିବା ପାଇଁ। ତ ଆମର ଲକ୍ଷ୍ମୀ ପୂଜାରେ ବୋଉ ହେରିକା ଆସିଥିଲେ, ନାନା ହେରିକା ଥିଲେ, ବହୁତ ଗହଳି ଥିଲା। ନାନା ବି ବହୁତ କାମ କରିଦିଅନ୍ତି, ମିଶିକି କରିବା ପାଇଁ ବହୁତ ଭଲ ଲାଗେ। ତ ସମସ୍ତେ ପଳେଇଲେଣି, ଝିଅ ବି ଏବେ ଏକା, କେହି ନାହାନ୍ତି ତା ସାଙ୍ଗରେ ଖେଳିବା ପାଇଁ। ତଥାପି ସ୍କୁଲ ବି ଖୋଲିଲାଣି, ପିଲାମାନେ ସମସ୍ତେ ସ୍କୁଲ ଯାଉଛନ୍ତି। ପରିବା ଏବେ ଭାଜି ହେଇଗଲାଣି। ମା ଯେତିକି ପରିବା ପକେଇଛନ୍ତି, ମୁଁ ଭାବୁଛି ଏଇଟା ଭଜା କରି ଖାଇଦେବି। ଏ ତ ବହୁତ ହେଇଯିବ ଆମ ଦୁଇ ଜଣଙ୍କୁ ଖାଇବା ପାଇଁ। ଇଏ ଯେତିକି ହେବା କଥା ହେଇଗଲାଣି। ବାକି ମୁଁ ଏବେ ଏଇଥିରେ ଫ୍ରାଏଡ଼୍ କରିବି, କାହିଁକିନା ତ ବହୁତ ଛୋଟ ଜାଗାଟେ ପାଇବନି ଗୋଳେଇବା ପାଇଁ। ତ ଏଇଟା ମୋର ରେଡ଼ି ହେଇଯାଇଛି। ଯେତିକି ମୋର କରିବାର ଥିଲା ମୁଁ ସେତିକି କରିଦେଲି। ବର୍ତ୍ତମାନ ଆମେ ତିନି ଜଣ ଖାଇବା ପାଇଁ ଆହୁରି ଭାତ ବଳିଛି। ବାକି ଆ ଉପରେ ଟିକେ ସୋୟା ସସ୍ ପକାଇଦେବା। ହେଇଗଲା ରେଡ଼ି। ଏଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ବାକି ଯାହାର ଡିମାଣ୍ଡ ଥିଲା ଆଜି ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ, ସିଏ ଖାଲି ଟେଷ୍ଟ କରି କହିଦେଇଛି ଏଇଟା କେମିତି ହେଇଛି ବୋଲି। ସେ ବି ଜାଣିନାହାନ୍ତି ମୁଁ କରୁଛି ବୋଲି।
ଝିଅ ଆମର ଏଠି ଫ୍ରାଏଡ୍ ରାଇସ୍ ଖିଆ ଚାଲିଛି। କ'ଣ ଟେଷ୍ଟ ହେଇଛି?
ଆମେ ଚାମଚରେ ଖାଉଛେ ମାନେ ସିଏ ବି ଚାମଚରେ ଖାଇବ।
ହାତରେ ଖାଉନୁ, ହାତରେ ଖା।
ଚାମଚରେ ନେଇପାରୁନି।
ହୁଁ, ନେଅ ନା। ତ ସମୟ ବର୍ତ୍ତମାନ 9ଟା ହେଇଗଲାଣି। ବହୁତ ଦିନ ହେଲା, ବହୁତ ଦିନ ହେଲା କ'ଣ, କେବେ ବି ଘରେ ଆମର ମସଲା ଦୋସା ହେଇନି ଆଉ ସବୁବେଳେ ଚକୁଳି ହେଉଛି। ମାମାକୁ ବହୁତ ଥର କହିଲିଣି ଟିକେ ମସଲା ଦୋସା ବନେଇବା ପାଇଁ, ସେ ମୋ କଥା ଶୁଣୁନି। ଆଜି ବାଧ୍ୟ ହେଇକି ମୁଁ ନିଜେ ଏତିକ ଆଳୁ ସିଝେଇଛି, ଆଳୁ ଏତିକ ସିଝେଇଛି।
ରୁହ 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 ରୁହ, କଣ ମିଛ କଥା ଗୁଡା କହିଦଉଛ?
ଆଉ କିଏ ସିଝେଇଲା?
କହିଛ ତମେ, କରିଛି ମୁଁ ହେଲା।
ହଁ, କରିଛୁ, ପ୍ରମାଣ କ'ଣ ଅଛି? ମା ସେପଟରେ ବାଦାମ ଛଡ଼ଉଛି, କଞ୍ଚା ବାଦାମ।
ସେଇଟା ଦେଖିବେ ସମସ୍ତେ।
ଏବେ ଆଜି ମୁଁ ନିଜେ କରିବି ମସଲା ଦୋସା, ଦେଖିବେ ଇଏ କ'ଣ କରୁଛି, ମୁଁ ଆଜି ଆପଣଙ୍କୁ ଜଣେଇଦେବି।
ସବୁ କହିଦଉଛ ମୁଁ କରିବି, ମୁଁ କରିବି। ସ୍କ୍ରିନ୍ ଉପରେ ମୁଁ କରୁଛି, କିନ୍ତୁ କରୁଛି କିଏ? ଆକ୍ଚୁଆଲି ସତ କଥା ହେଲା, ଆଳୁ ସବୁ ମୁଁ ସିଝେଇଛି ହେଲା।
ସିଝେଇଛି।
ତମେ
ପ୍ରମାଣ କ'ଣ ଅଛି? ପ୍ରମାଣ କ'ଣ ଅଛି?
ତମେ ଖାଲି ଝିଅ, ଆଳୁ କିଏ ସିଝେଇଛି ସତ କଥା କହ।
ହଁ, ସିଏ ସିଝେଇଛି। ଚାଲ, ବର୍ତ୍ତମାନ ଆମର ମସଲା ଦୋସା ପ୍ରସ୍ତୁତ ହବ, କ'ଣ କେମିତି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ବର୍ତ୍ତମାନ ଆଳୁ ଆଗେ ଛଡ଼େଇ ଦେବା। ଆଳୁ ଛଡ଼େଇଲା ପରେ ଟିକେ ବାଦାମ ଟିକେ ହାଲକା ଭଜା ଭଜି ହେଇକି ଆଗେ ମସଲାଟା କ'ଣ କେମିତି ପ୍ରସ୍ତୁତ ହବ ଆପଣମାନଙ୍କୁ ଦେଖେଇବି। ଆଉ ଏଟା ଦେଖିବା, ଦେଖିପାରୁଥିବେ, ଆଣଟା ଦେଖିପାରୁଥିବେ। ଦୋସା ପାଇଁ ପୁରା ସ୍ପେଶାଲ।
ଆଣରେ ମା କହିଥିଲେ
ଆ ଦେହରେ କ'ଣ କ'ଣ ପଡ଼ିଛି?
ଆଉ ଯୋଉ ବିରି ଚାଉଳ, ଆଉ କଣ ପଡେ?
ଖାଲି ବିରି ଚାଉଳ ପଡ଼ିଛି ନା?
ଆକ୍ଚୁଆଲି ଆମର ବିରି ଚାଉଳ ପଡିଥିଲା ଚକୁଳି ପିଠା ହବା ପାଇଁ ହେଲା।
ହୁଁ ହୁଁ ହୁଁ।
ତମେ କହିଲ ଦୋସା ବନେଇବା ବୋଲି।
ଲେଟ୍ କ'ଣ ପାଇଁ କରିବା? ହାଁ, ଭୋକ ବି ଲାଗିଲାଣି ନା, ଦୋସା କଥା ଶୁଣିଲେ ମାନେ
ସବୁ କରିସାରିବ ବାପାଙ୍କ ପାଇଁ। ବାପା ମା ପାଇଁ କରିବ, ମା ପାଇଁ ଦିଟା କରିବ, ତମ ପାଇଁ କରିବ, ତାପରେ ଯାଇକି ଖାଇବ। ଭୋକ ଭୋକ ନାହିଁ।
ଚାଲ ଷ୍ଟାର୍ଟ କରିବା, let's go.
ଇଏ ବି ତାର ନାଚିଲାଣି। ମୁଁ ଯେତେବେଳେ ବସିକି ଗୋଟେ କାମ କରୁଥିବି, ଇଏ ତାର ଆଗ ଚଢିଯିବ ତା ଉପରେ। ହେଇଛି, ବଲଟା ଫୋପାଡ଼ି ଦବ।
ଝିଅ।
ଇଏ କହିବ ମୁଁ କାମ କରିବି, ତ ଦେଖୁଥା ମୁଁ କପଡ଼ା ଫପଡ଼ା କାଟିଦବ ନହେଲେ ସବୁ।
ତ ବର୍ତ୍ତମାନ ଆମର ଏବେ ଆଳୁ ମାମା ତାର ଛଡ଼ା ଛଡ଼ି କଲାଣି, ଆଳୁ ସବୁ ଛଡ଼ଉଛି।
ଆକ୍ଚୁଆଲି ସତ କଥା ଦେଖ, କରୁଛି କିଏ? ସିଏ ଖାଲି କହିଦଉଛନ୍ତି ମୁଁ କରୁଛି।
ଗୋଟେ ଟମାଟର ନେଇଥିଲି ମାନେ କାଟିବା ପାଇଁ, ସିଏ ମୋତେ ଟୋଟାଲ ଟମାଟର ଦେଉନି। ସିଏ ତାର ଫ୍ରିଜରେ ଥୁଆ ହେଇଥିଲା ବୋଲି ତାର ଥଣ୍ଡା ଲାଗୁଛି, ସେ ତାର ପାଟିରେ ତାର ଲଗାଉଛି, ଆ ଗାଲରେ ଲଗା, ତା ଗାଲରେ ଲଗା। ମୁଁ ଏବେ ଏଠିକି ଚାଲିଲି, ଏଠି କଟାକଟି କରାହେବ। ମା ତାର ଦେଖିବା ବାଦାମ ତାର ଛଡ଼ଉଛି। ବାଦାମ ଏପଟରେ ଛଡ଼ା ଛଡ଼ି ସରିଲାଣି। ଆଉ ଏଠୁ ନ ନେଲେ ସେ ସବୁ ଫୋପାଡ଼ି ଦେବ, ସବୁ ବାଦାମ ଫୋପାଡ଼ି ଦେବ। ଗୋଦା ହଁ, ଏତିକି ହେଇଯିବ। ବାଦାମ ଏତିକି ନେଇକି ପଳେଇବି। ତା ଆଗରେ କିଛି ରଖିବନି, ଯାହା ରଖିବ ସିଏ ଫୋପାଡ଼ି ଦେବ। ଯାହା ସିଏ କରୁଛି, ଘରେ ଲାଇଟ୍ ବନ୍ଦ ହେଇଥାଏ, ତା ଯାଇକି ଡ୍ରେସିଂ ଟେବୁଲ ଉପରେ ପୁରା ଚଢ଼ି ଯାଇଛି। ଆମେ ଖୋଜୁଛୁ କୁଆଡ଼େ ଗଲା, ଦେଖିଲା ତା ଡ୍ରେସିଂ ଟେବୁଲ ଉପରେ ଏମିତି ପୁରା ଠିଆ ହେଇଯାଇଛି ଷ୍ଟାଚୁ ହେଇକି। ସବୁ ଛାତ ଉପରକୁ ଯାଉଛି, ମାନେ ସବୁ ଜିନିଷ ଏବେ ଜାଣିଗଲାଣି। ଆଉ ତାକୁ ଜଗିବା ବହୁତ କଷ୍ଟ। ଖାଇସାରିବ, ଟ୍ୟୁବୱେଲ୍ କତିକି ଯିବ ହାତ ଧୋଇବା ପାଇଁ। ସେଠି ଟ୍ୟୁବୱେଲ୍ ସେଠି ନେଳି ଲାଗିଛି, ପଡ଼ିଯିବ। ତାକୁ ଯେତେ ମନା କଲେ ଜମା ଆସିବନି, ଡରେଇଲେ ଜମା ବି ଆସିବନି। ଘୋଷାରିକି ତାକୁ ଆଣିବାକୁ ପଡ଼ୁଛି। ଏବେଠାରୁ ଯଦି ନ ଡରେଇବ, ସେ ତାର ସବୁ କିଛି କରିଚାଲିବ। ତାକୁ ଟିକେ ମାନେ ଡର ଟିକେ ରଖିବାକୁ ପଡ଼ିବ। ଯେତିକି ତାକୁ ସ୍ନେହ ଶ୍ରଦ୍ଧା ଦିଆହେବ, ତାକୁ ଡର ତା ମନରେ ନ ରଖିଲେ ନା ବାପା ଏଇଆ କହୁଛନ୍ତି ଡରିବି। ଆଉ ଯେତେ ସ୍ନେହ ଶ୍ରଦ୍ଧା ଯେତିକି ଦେବ, ତାକୁ ଡରେଇବା ମଧ୍ୟ ରଖିବ। ଇଏ ଖାଲି କହିବ ନା ତାକୁ କିଛି କୁହ ନା, ସବୁ କିଛି କହିବାକୁ ପଡ଼ିବ, ସେ ନହେଲେ ଜମା ମାନିବନି। ଠିକ କଥା ନା ଭୁଲ କଥା? ହୁଁ। ତ ଦୋସା ପାଇଁ ନେଇଛୁ ଗାଜର ନେଇଛୁ, ଭେସୁଙ୍ଗା ପତ୍ର ନେଇଛୁ, କଞ୍ଚା ଲଙ୍କା ନେଇଛୁ। ଓଦାରେ ହେବ, ବିନା ପିଆଜ ରସୁଣରେ ଆମର ହେବ। ଆଉ ବାଦାମ ଏଠି ଥୁଆ ହେଇଛି, ବାଦାମଟାକୁ ଟିକେ ଭଜା ହେବ ବାଦାମ ଆଗେ। ଆଉ ଟମାଟୋଟାକୁ ଆମେ ଆଉ କାଟିବା କ'ଣ ପାଇଁ? ସେ ତ ଗୁଣ୍ଡ କରିଦେଲାଣି। ଆଉ ଦୋସା ପାଇଁ ଟମାଟୋ ଆମେ ଆଉ କାଟିବାକୁ ପଡ଼ିବନି, ସିଏ ତ ପୁରା ଟମାଟୋଟାକୁ ଗୁଣ୍ଡ କରିଦେଇଛି। ଚାଲ ଡାଇରେକ୍ଟ ଆମେ ଦୋସାରେ ପକେଇବା ଟମାଟର। ଦିଅ। ହଁ, ଗୁଡ୍ ଗାର୍ଲ। ଟମାଟର ଅବସ୍ଥା କ'ଣ କରିଛି ଦେଖ ସେ ପିଲା। ଜିରା ପଡ଼ିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ମସଲା କରା ହେଉଛି, ବାଦାମଟା ଏପଟରେ ଭଜା ହେଉଛି। ହାଲକା ଭଜା ମୁଁ ଦେଇକି କାଟିଦିଏ ଏଟାକୁ, ବେଶୀ ଭାଜିଲେ ଆଳୁ ଭର୍ତ୍ତାରେ ସେଟା ଇଏ ହେବ। ଆଉ ଆଗରେ ବିଭିନ୍ନ ଭେରାଇଟିର ସବୁ ମସଲା ପକେଇଦେବେ। ଓକେ, ତ ବର୍ତ୍ତମାନ ଆମର ଗାଜର ସବୁ ପଡ଼ିଗଲା।
ଏଇଟା ପକେଇଲି ବାଦାମଟା ତା ଦେହରେ?
ହଁ, ବାଦାମ ପକାଉନ, ବାଦାମ ପକା।
ଆଳୁ ପକେଇଦେବି।
ହୁଁ, ବାଦାମ ପକା। ବାଦାମ ଏବେ ପକେଇଦେ। ବାଦାମ ତେଲ ଅଛି ତା ଦେହରେ ନା ତେଲ?
ତେଲଟା ପକେଇଦେବି ତା ଦେହରେ। ଆଳୁ ପକେଇଦେବି କି?
ହୁଁ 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 ତ ବର୍ତ୍ତମାନ ଆମର ବାଦାମ ଫାଦାମ ସବୁ ପଡ଼ିଗଲା।
ଏଇଟା ତ ଭଲ ହବ ଲାଗୁଛି।
ହୁଁ, ଭଲ ହବ। ଆଉ ଟିକେ ଚକୁଡ଼ି ଦେଲୁ ହାତରେ। ଓକେ, ତ ବର୍ତ୍ତମାନ ଆମର ଦୋସା ପାଇଁ ଆଳୁ ମସଲା ପୁରା ରେଡି ହେଇଗଲା।
ଆଳୁ
ଏବେ କ'ଣ ହବ?
ଏବେ ପିଠା କରିବା, ତାପରେ ସେଇଟା ଦବା ଆଉ।
ପିଠା ନା ଦୋସା ହବ? ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। କଲର୍ ବି ବେଶୀ ଦେଇନ।
ଚାଟ୍ ମସଲା ଟିକେ ପକେଇବା।
ହେଇ, ସେ ମୋବାଇଲ ସେ ଚିପି ଇଏ କ'ଣ ବେ?
ଇଏ
ବି call କରିଦବ, call କରିଦବ।
ଟ୍ରେନ୍ ଆସୁଛି କି?
ହୁଁ, ସେଟା ମାରିଥାଅ। ଏବେ ହାଲକା ଟିକେ ଚାଟ୍ ମସଲା ପକେଇଦେବା। ପୁରା ବର୍ତ୍ତମାନ ଆମର ରେଡି ହେଇଗଲା। ଇଏ ଏଠି କାନ୍ଦିଲାଣି, ତାକୁ ଭୋକ ଲାଗିଲାଣି। ଖାଲି କଣ୍ଟ୍ରୋଲ ହେଇକି ରହିଛି। ଭାତ ଖାଇବି, ତା ସହ ଡାଲି ବି ଖାଇବି।
ପିଠାଟା ଟିକେ ଟେଷ୍ଟ କରିବି।
ସବୁ ପ୍ରକାର ଭୋକ, ଯାହା କରିବି କରିବି, କିନ୍ତୁ ଖାଇବାକୁ କମ୍ପ୍ରମାଇଜ୍ ନାହିଁ। ଭୋକ କଲେ ଖାଇବାଟା ଥୟ। ଆର ଖାଇବାଟା ଥୟ ନୁହଁ, ପିନ୍ଧିବାଟା ଥୟ।
ସତ କଥା।
ଏତେ ଜୋର ଭୋକ ଲାଗିଲାଣି ଯେ ପେଟରେ ପୁରା ମାନେ ଶୁଆ ଗଡ଼ିଲାଣି। ଡାଲମା ଏବେ ଛୁଙ୍କ ଦିଆହେଉଛି। ମସଲାଟା ଦେଖିପାରୁଥିବେ, ଦୋସା ପାଇଁ କେମିତିଆ ଦେଖାହେଉଛି, ପୁରା ଅଲଗା ପ୍ରକାର ଦେଖାହେଉଛି। ସମୟ ବାହାରି ପଡ଼ିବ, ଦେଖିବା। ଆଗେ ଛୋଟଟା ହେବ, ଟ୍ରାଏଲ୍ ମରା ହେବ, ତାପରେ ଯାଇକି
ଏଇ ଟିକିଟା ମୋ ମା ଖାଇବ।
ଏଇଟା ଆମର ଝିଅ ପାଇଁ ଗୋଟେ କୁନି ଦୋସା ହେଉଛି। ଝିଅ ଆମର ଗୋଟେ କୁନି ଦୋସା ଖାଇବ।
ଶୋନା, ଖାଇକି ଶୋଇବ।
ଖାଇସାରିଲେଣି ବା?
ଏଇ
ହଁ, କୁନି ଦୋସା, ଗୋଟେ କୁନି ଦୋସା।
ଶୋଇବ କହୁଛି।
ଶୋଇବ।
କି ଭଗବାନ, କି ଷ୍ଟାଇଲ ତାର! ଶୋଇବ ରେ ବାବାରେ।
ଫାଷ୍ଟ ଆମର ଏଇଟା ଛୋଟଟା ହେଲା ଝିଅ ପାଇଁ। ତା ଦେହରେ ମସଲା ପୁରା ହେଇକି ଝିଅ ପାଇଁ ଗୋଟେ କୁନି ଦୋସା ଦିଆହେବ। ଝିଅ, ତମ ପାଇଁ କୁନି ଦୋସା।
ର।
ଟାଇମ୍ ଯେହେତୁ ହେଲା, ଟିକେ ଛୋଟଟା ମୋଟା ହେଲା, ଏବେ ପତଳା ହେବ। ତା ଦେହରେ ମସଲା ଦିଆହେବ।
ମସଲାଟା ଆଣ।
ମସଲାଟା ସବୁଠାରୁ ବାଲିଛି, ଭାରି ପସନ୍ଦ। କେଡ଼େ ସୁନ୍ଦର ଦେଖାଯାଉଛି ପୁରା ଦୋସା ପାଇଁ ମସଲା।
ଏଇଟା ତେଲ ହେଇଥିଲା।
ପତଳା ପତଳା କରିବ, ଟେଷ୍ଟ ଲାଗିବ। ହାଲକା ଗୋଳେଇ ସେପଟକୁ ବୁଲେଇ ଦେ। ତାପରେ ଏବେ ମସଲା ଟିକେ ଆଡ଼୍ ହେବ। ଏତେ ନୁହଁ, ଏତେ ନୁହଁ, ବହୁତ କମ୍ ଯିବ। ଏତିକି ତ ଦେଇକି ମାର୍କେଟରେ ହେଭିରେ ବିକ୍ରି ହେଉଛି ନା।
ଘରେ ଖା, ଆଉ ଟିକେ ଦବାନି?
ହେଲେ କେତେଟା ଆମର ଦୋସା ହେବ କି?
କେତେ କେତେଟା ଖାଇବୁ? ଦିଟା ଖାଇଲେ।
ଏବେ ବର୍ତ୍ତମାନ ଆମର ଦୋସାରେ ମସଲା ଦିଆ ହେଇଗଲା। ଭାଙ୍ଗିଦେ।
ହେଇଗଲାଣି ପଛ।
ହୁଁ, ତେଲ ଦେଇଛୁ? ସୋରିଷ ତେଲ ଟିକେ ପକେଇଲୁନି।
ସୋରିଷ ତେଲ ତଳେ ଅଛି।
ହୁଁ, ଆଉ ସେଇ ତେଲ ପକେଇଛୁ, ଚଳିବ। ତେଲ ଆଗେ ଦେଇଦେବୁ, ତାପରେ
ନା, ଚାଉଳ ଚାଉଳ।
ବର୍ତ୍ତମାନ ଆମର ଦୋସା ପ୍ରସ୍ତୁତ ହେଇଗଲା, କାଢ଼ିବା।
ଚାଉଳ ହେଇନି।
ହୁଁ।
ନେବେନି ଜେଜେ, ନେବେନି।
ଝିଅ ପାଇଁ ଗୋଟେ ବନଉଛି କୁନି ମସଲା ଦୋସା। ସିଏ ଖାଇବ। ସିଏ ଯଦି ନ ଖାଏ, ମୁଁ ଖାଇଦେବି। ପୁରା ଛୋଟ କୁନି ମସଲା ଦୋସା ନିଅ। ଆ ଖାଇବେ, ଆସୁନୁ। ଖାଇବୁନୁ ଦୋସା? ତା ନିଦ ମାରିଲାଣି। ଓକେ, ତ ବର୍ତ୍ତମାନ ମସଲା ଦୋସା ଖାଇବା। ଝିଅ ପାଇଁ ଯେଉଁଟା ନେଇଥିଲି, ସେ ଖାଇଲାନି। ମସଲାଟା ମସ୍ତ ହେଇଛି। ବିନା ପିଆଜ ରସୁଣରେ ଫାଷ୍ଟ ଟାଇମ୍ ଏମିତି ଟେଷ୍ଟ ହେବ ବୋଲି ଭାବିନଥିଲି। ଖାଲି କେବଳ ମାନେ ପିଠାଟା ଟିକେ ମୋଟା ହେଇଗଲା, ଆଉ ଟିକେ ପତଳା ହେଇଥିଲେ ଟେଷ୍ଟ ହେଇଥାନ୍ତା। ମାନିବାକୁ ପଡ଼ିବ, ପୁରା ଟେଷ୍ଟ ଘାଣ୍ଟିଲୁ ମାର୍କେଟ।
ମୁଁ କଣ ରୋଷେଇ କରିକି ଯାଉଛି।
ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଟିକେ ମୋଟା ହେଇଗଲା, ନହେଲେ ପୁରା ବରାବର ଅଛି। ମସଲାଟା ମୋର ପୁରା ପସନ୍ଦ ଆସିଲା। ପୁରା ଚାଙ୍ଗା ଦେଖାଯାଉଛି ମସଲା। ଦୋସାଟା ପୁରା ବୋବାଳିଆ ଦେଖାଯାଉଛି ଆଉ ମସଲାଟା ତାପରେ ଲେୟାର ପୁରା ହାଲକା ପଡ଼ିଛି।
ଦି ତିନିଟା ସରିଲାଣି। ମାର୍କେଟରେ କ'ଣ ଟିକେ ବଡ଼ ବଡ଼ ହୁଏ ଆଉ ନା କ'ଣ?
ବର୍ତ୍ତମାନ ରୋଷେଇବାସ ଭିତରେ ରାତି 10:30 ହେଇଗଲାଣି। ବର୍ତ୍ତମାନ ଭିଡ଼ିଓଟା ଏଡ଼ିଟ୍ ହେବ, ଟାଇମ୍ ହେଇଗଲାଣି ତାଙ୍କର। ମାନେ ସବୁବେଳେ ରାତିରେ ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ଭିଡ଼ିଓକୁ ବର୍ତ୍ତମାନ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନମସ୍କାର।